ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଜି ଆମମାନଙ୍କ ଭିତରେ ଗୋଟେ ଉତ୍ସାହ ଭରି ଦେଇଛି। ଦୀର୍ଘ ଦିନରୁ ଏ ଅଞ୍ଚଳର ବନ୍ଧୁ ମିଳନ ଉତ୍ସବ ହୋଇନଥିଲା। ଆଜି ଏ ଯେଉଁ କାର୍ଯ୍ୟକ୍ରମ ହୋଇଛି ଏକାମ୍ର କ୍ଷେତ୍ର, ଏକାମ୍ର ନିର୍ବାଚନ ମଣ୍ଡଳୀରେ, ନିଶ୍ଚିତ ରୂପେ ଆମ ପାଖରେ ବରିଷ୍ଠ ନାଗରିକଙ୍କ ଠାରୁ ଆରମ୍ଭ କରି ମହିଳା, ବୁଦ୍ଧିଜୀବୀ, ଯୁବ, ଛାତ୍ର ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ନିଶ୍ଚିତ ରୂପେ ଏହି କାର୍ଯ୍ୟକୁ ସେମାନେ ସଫଳ କରିଛନ୍ତି।
ଭାଇ, ଏଥର ବିଧାନସଭା ପାଇଁ ଅଣ୍ଟା ଭିଡ଼ିଲେ, କ'ଣ ରହିଛି ସବୁ ଯୋଜନା?
ଦେଖନ୍ତୁ, ନିର୍ବାଚନ ସମୟ ଅଛି, ନିର୍ବାଚନର ରାସ୍ତା ଅଲଗା। ଆମେ ନିଶ୍ଚିତ ରୂପେ ଆଶା ସମସ୍ତଙ୍କର ଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ସାର୍, ପ୍ରଣବ ପ୍ରକାଶ ସାର୍ ଭାଇ ଆମର, ତାଙ୍କ ଉପରେ ଆମର ବିଶ୍ୱାସ ଅଛି। ନିଶ୍ଚିତ ରୂପେ ଯଦି ନିର୍ବାଚନ କଥା ଉଠିବ, ଆମ ଉପରେ ଆଶା ପ୍ରକଟ କରିବେ, ଆମେ ନିର୍ବାଚନକୁ ନିଶ୍ଚିତ ରୂପେ ଅବତରଣ କରିବୁ।
ଭାଇ, ବନ୍ଧୁ ମିଳନ ନା ବିଦ୍ରୋହ?
ବିଦ୍ରୋହ ଶବ୍ଦ ବିଜୁ ଜନତା ଦଳରେ ନାହିଁ। ଆମେ ସମସ୍ତେ ନବୀନ ପଟ୍ଟନାୟକଙ୍କ ଛତ୍ର ଛାୟା ତଳେ ଅଛୁ। ବିଦ୍ରୋହର ଲକ୍ଷ୍ୟ ହିଁ ନାହିଁ। ବିଦ୍ରୋହ କରିବା ଲୋକ ଅଲଗା, କିନ୍ତୁ ଆମେ ବିରୋଧୀ ଦଳ ନୁହେଁ, ଆମେ ଗୋଟିଏ ଦଳରେ ସାମିଲ ହୋଇକି କାମ କରୁଛୁ।
ମୁଖିଆଙ୍କ ଯାହା ଡିସିସନ ରହିବ, ସେୟା ଫାଇନାଲ ରହିବ?
ନିଶ୍ଚିନ୍ତ, ଯାହା ବି ହେବ ଆମେ ଆଶା ରଖିଛୁ। ଯେହେତୁ 30 ବର୍ଷର ରାଜନୀତି ସମ୍ପର୍କ ଆମେ ଲୋକମାନଙ୍କ ସାଙ୍ଗରେ, ଏ ଯେଉଁ ଭାଇଚାରା ଅଛି ଦୀର୍ଘ ଦିନର, ଦୀର୍ଘ ଆମେ ଛାତ୍ରନେତାଠୁ ଆରମ୍ଭ କରି ଚାରି ଚାରି ଥର କର୍ପୋରେଟର, ଦୁଇ ଦୁଇ ଥର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଭୁବନେଶ୍ୱର ବିଜୁ ଜନତା ଦଳ, ଦୁଇ ଦୁଇ ଥର ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଅଛି। ନିଶ୍ଚିନ୍ତ ରୂପେ ଆମେ ଆଶା ରଖିଛୁ, ଯେଉଁ 30 ବର୍ଷର ସମ୍ପର୍କ ଲୋକମାନଙ୍କ ସାଙ୍ଗେ ଏବଂ ଅଞ୍ଚଳ ଏକାମ୍ର କ୍ଷେତ୍ର ସାଙ୍ଗେ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କକୁ ଅତୁଟ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱାସ ଜାଗ୍ରତ କରିବେ ବୋଲି ଆମେ ଆଶା ରଖିଛୁ। ଆସିବେ ବୁଢ଼ାଇଙ୍କୁ ଅନୁରୋଧ କରୁଛି ଆସନ୍ତୁ ଏବଂ ବିଶାଲ ସିଟି ଅପସନା ଗାର୍ଡେନ ମାରୁତି ନଗର ସଭାପତି ସମ୍ପାଦକ, ତାଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସିବା ପାଇଁ।
ଦେଖନ୍ତୁ, ଏଇଟା ଗୁଡ଼ା ବହୁତ ଦିନରୁ ଏଇଟା ଗୋଟେ ଆମର ଥିଲା ଯେ ଆମେ ସମସ୍ତେ ଏକାଠି ହେବୁ, ବନ୍ଧୁ ମିଳନ କରିବୁ। ହେଇପାରୁନଥିଲା, କିନ୍ତୁ ଡେରିରେ ହେଲା, ଭଲ ହେଲା। ଆଉ ଆଗାମୀ ଦିନରେ ସମସ୍ତେ ଏକାଠି ରହିବୁ ଓ ଯେଉଁ ଆମ କର୍ପୋରେଟର ମାନେ ସବୁ ଅଲଗା ଅଲଗା ହେଇକି ବୁଲୁଥିଲେ, ଆମେ ଏକାଠି ହେଇକି ଆଗକୁ ରାଜନୀତି କରିବୁ ଓ ବିଜେଡ଼ି ଏଠି କେମିତି ସୁଦୃଢ଼ ହେବ ଏକାମ୍ର କ୍ଷେତ୍ରରେ, ସେଥିପାଇଁ ଚେଷ୍ଟା କରିବୁ।
ଦଳ ବର୍ତ୍ତମାନ ବିଜୁ ଜନତା ବନ୍ଧୁ ମିଳନ ହେଉଛି ନା ଭିତରେ ବିଦ୍ରୋହ?
ନା, ଦେଖନ୍ତୁ, କାହା ଦୃଷ୍ଟି କ'ଣ କ'ଣ ଅଲଗା ମୁଁ କହିପାରିବିନି। ଆମେ ଏଇଠି ପ୍ରୋଗ୍ରାମ ମାସେ ହେଲା କରିଛୁ। ଆକୁ ଦେଖିକି ଆଉ କିଏ ପ୍ରୋଗ୍ରାମ କରୁଥିବ ମୁଁ କହିପାରିବିନି, କିନ୍ତୁ ଏଇଟା ଆମେ ମାସେ ହେଲା ଯୋଜନା କରିଛୁ ଓ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି।
ଯଦି ଆପଣଙ୍କ ସମସ୍ତ ମିଳିତ ଅଛନ୍ତି, ତାହେଲେ ଦୁଇ ଦୁଇଟା ଜାଗାରେ ଆପଣଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ?
ଶୁଣନ୍ତୁ, କେଉଁଠି ଦୁଇଟା ହେବାକୁ କେହି ମନା କରିନାହାନ୍ତି, କିନ୍ତୁ ଆମେ ଏଇଟା ଆଗରୁ ମାସେ ହେଲା ପ୍ରସ୍ତୁତ ଥିଲେ। କାହାର ଅର୍ଜେଣ୍ଟ ଏଠି ଯେହେତୁ ନିର୍ବାଚନ ଆଗକୁ ଆସିଲାଣି, ତ ଦଳୀୟର ବିଭିନ୍ନ କାର୍ଯ୍ୟକ୍ରମ ଗୋଟିଏ ଦିନରେ 10ଟା 15ଟା ପ୍ରୋଗ୍ରାମ ହେଉଛି। ତା ଭିତରୁ ଆଉ ଗୋଟିଏ ପ୍ରୋଗ୍ରାମ ହେଲା, ସେଇଟା ବିଦ୍ରୋହ ପ୍ରୋଗ୍ରାମ ନୁହଁ, ସେଇଟା ଦଳର ଗୋଟିଏ ପ୍ରୋଗ୍ରାମ ଅଛି। କାରଣ ଗୋଟିଏ ଦଳ ଗୋଟେ ଜାଗାରେ ଦୁଇଟା, ତିନିଟା, ଚାରିଟା ପ୍ରୋଗ୍ରାମ କରୁଛି।
ଦେଖାଯାଉଛି କିଛି ମାନେ ଅନ୍ତର୍ଦ୍ୱନ୍ଦ୍ୱ ରହୁଛି କି ଦଳ ଭିତରେ?
ନାଇଁ, ଦେଖନ୍ତୁ, ଅନ୍ତର୍ଦ୍ୱନ୍ଦ୍ୱ ସେଇଟା ଗୋଟିଏ ଏତେ ବଡ଼ ବିଜୁ ଜନତା ଦଳ ବହୁତ ବଡ଼ ପରିବାର, ତା ଭିତରେ ମତାନ୍ତର ମନାନ୍ତର ରହିବ, କିନ୍ତୁ ଆମେ ସମସ୍ତେ ଏକ ଅଛୁ।
ପାଖରେ ଅଛନ୍ତି ବଡ଼ୁସାହିର ଅଞ୍ଚଳ ଭାଇ, ତାଙ୍କୁ ମୁଁ ଅଞ୍ଚଳ ବଡ଼ୁ ଭାଇ, ତାଙ୍କୁ ମୁଁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସିବା ପାଇଁ। ରାଧା ଭାଇନା ଅଛନ୍ତି।
ସମସ୍ତେ ଆପଣଙ୍କ ଆଶୀର୍ବାଦ ସବୁବେଳେ ବିରଞ୍ଚି ନାରାୟଣ ମହାସରକାର ଉପରେ ଅଛି। ଆମେ ସାଙ୍ଗସାଥି ହେଇକି ସବୁବେଳେ ରାଜନୀତି କରୁ। ମୁଁ ମୋର ଗୋଟିଏ ସାଙ୍ଗ ଥିଲା ସମୀର, ଆଉ ଗୋଟିଏ ବଡ଼ ଭାଇ ଆଉ ସାଙ୍ଗ ସିଏ ହେଉଛନ୍ତି ବିରଞ୍ଚି ନାରାୟଣ ମହାସରକାର। ଜୀବନରେ ମୋତେ ସବୁବେଳେ ସବୁ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି ଓ ତାଙ୍କ ସାହାଯ୍ୟ ମୁଁ ଜୀବନ ସାରା କେବେ ଭୁଲି ପାରିବିନି। ଓ ସିଏ ଯେଉଁଠି ବି ରୁହନ୍ତୁ, ଯେଉଁ ସମୟରେ ଅସୁବିଧାରେ ରୁହନ୍ତୁ, ସୁବିଧାରେ ରୁହନ୍ତୁ, ସବୁବେଳେ ମୁଁ ତାଙ୍କ ପାଖରେ ରହିବି। କାରଣ ଆମ ନିଷ୍ପତ୍ତି ସବୁବେଳେ ଯାହା କରୁ, ଗୋଟିଏ ଜାଗାରେ ନିଷ୍ପତ୍ତି କରୁ। ସେଥିପାଇଁ ମୁଁ ଆଜି ଏକାଠି କରିଥିବାରୁ, ବହୁତ ପୁରୁଣା ବନ୍ଧୁକୁ ଆଜି ଏକାଠି କରିଥିବାରୁ ଆଉ ଥରେ ଧନ୍ୟବାଦ ଦେଉଛି। ଏକାମ୍ର ଅଞ୍ଚଳରେ ଏ ଯେଉଁ ଏକାଠି କରିଛନ୍ତି, ତାର ନିଶ୍ଚିନ୍ତ ବିରଞ୍ଚି ନାରାୟଣ ମହାସରକାର ଆଗାମୀ ଦିନରେ ସୁଫଳ ପାଇବେ ମୁଁ ଆଶା କରୁଛି। କେବେ ବି ଆପଣଙ୍କ ପରିଶ୍ରମ ବୃଥା ଯିବନି। ଆମେ ଆପଣଙ୍କ ସହିତ ଅଛୁ, ଆପଣ ଆଗାନ୍ତୁ। ଧନ୍ୟବାଦ।
ଆଇଙ୍ଗିଣିଆ ଘାଟିକିଆର ଆମ ପ୍ରସନ୍ନ ଦଳେଇ ବାବୁ ପଠେଇଛନ୍ତି ମୋ ବନ୍ଧୁ, ତାଙ୍କ ପୁଅ ଅଛନ୍ତି ସେଠି, ବିଭିନ୍ନ ଜାଗାରୁ ଆସିଛନ୍ତି। ମୁଁ ଯଦି କୌଣସି ଜାଗା ଛାଡ଼ି ଯାଇଥିବି, ତାହେଲେ କ୍ଷମା କରିବେ। ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି ବିଭିନ୍ନ ପ୍ରାନ୍ତରୁ, ଆମ ପୁରୁଣା ଭୁବନେଶ୍ୱର ଠାରୁ ଆରମ୍ଭ କରି ସବୁ ଅଞ୍ଚଳରୁ, ଏକାମ୍ର କ୍ଷେତ୍ରର ସମସ୍ତ ନାଗରିକମାନଙ୍କୁ, ମା ମାନଙ୍କୁ, ଯୁବ ଛାତ୍ରମାନଙ୍କୁ ଆଜି ଆମେ ପ୍ରତିଜ୍ଞା ଏବଂ ସଂକଳ୍ପ କରୁଛୁ, ଏ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକୁ ସଫଳ ରୂପାୟନ କରିବା ପାଇଁ ଆପଣଙ୍କ ଦାୟିତ୍ୱ। ଆମେ ସମସ୍ତେ ଏକାଠି ଅଛୁ। ଆମ ମନରେ କିଛି ଭାବନା ନାହିଁ। ଆମ ମନରେ ଗୋଟିଏ ଭାବନା, ଭାଇଚାରା ସୃଷ୍ଟି କରିବାର ଭାବନା। ସେ ଭାବନାକୁ ଆମେ ଜାରି ନିଶ୍ଚିତ ରୂପେ ରଖିବୁ। ମୋର ମଞ୍ଚ ଉପରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ବଡ଼ ଭାଇମାନେ ଅଛନ୍ତି, ତାଙ୍କୁ ମୁଁ ନିଶ୍ଚିତ ରୂପେ ଧନ୍ୟବାଦ ଦେବି। ସେ ଆଜି ଏଠି ଉପସ୍ଥିତ ରହିଛନ୍ତି ଏ ଭାଇଚାରାକୁ ବଢ଼ାଇବା ପାଇଁ। ଶ୍ରୀରାମନଗର ସାନ୍ତରାପୁର ଡେଭଲପମେଣ୍ଟ କମିଟିର ସଭାପତି, ସମ୍ପାଦକ, ଅପସନା ଗାର୍ଡେନ, ବିଶାଲ ସିଟି, ମାରୁତି ନଗର। ବର୍ତ୍ତମାନ ଆମ ଗହଣରେ ଆସିକି ପହଞ୍ଚିଲେଣି ପୂର୍ବତନ କର୍ପୋରେଟର ରାଜେନ୍ଦ୍ର ସମର୍ଥ। ତାଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ମୁଁ ଧନ୍ୟବାଦ ଦେବି ଲକ୍ଷ୍ମୀ ଭଉଣୀ। ଏପଟେ ଆମର ଅଛନ୍ତି ଆମ ସାଙ୍ଗରେ ସଞ୍ଜୁ ମ୍ୟାଡ଼ାମ ଠାରୁ ଆରମ୍ଭ କରି ବିଭୂତି ବାବୁଙ୍କ ଠାରୁ ଆରମ୍ଭ କରି, ଏପଟେ ବୈଶାଳିନୀ ଠାରୁ ଆରମ୍ଭ କରି, ସେପଟେ ସମସ୍ତ ବନବାବୁ, ଯୋଉମାନେ ଦେବବାବୁଙ୍କ ଠାରୁ ଆରମ୍ଭ କରି ସବୁ ଉପସ୍ଥିତ ଅଛନ୍ତି ଆମ ପାଖରେ। ଏପଟେ ବୁଢ଼ା ଭାଇ ନୂଆ ଗାଁରେ ଅଛନ୍ତି, ବସନ୍ତ ଭାଇ ଅଛନ୍ତି, ଯେଉଁମାନେ ଅଛନ୍ତି ଉପସ୍ଥିତ, ତାଙ୍କୁ ମୁଁ ମୋ ଅନ୍ତରର ଗଭୀରତମ ପୁଣି ଥରେ ଅଭିନନ୍ଦନ, ଆମେ ସ୍ୱାଗତ
ନଉଛନ୍ତି, ନବା ଲୋକ ନଉଛନ୍ତି। କେତେ ଜଣଙ୍କର ଆମ୍ବିଳା ହେକୁଟି ହେଲାଣି। ଏଇଥିପାଇଁ ଆମ୍ବିଳା ହେକୁଟି ହେଲାଣି, ଲିଟୁ ମହାସଭକର ଆଜିକୁ 10 ଦିନରୁ 15 ଦିନ ତଳେ ଏ ସମାବେଶ କରିବ ବୋଲି ଆଲୋଚନା କରି ଆପଣମାନଙ୍କୁ, ଆମମାନଙ୍କୁ, କେତେ ଜଣଙ୍କୁ, ଆପଣମାନଙ୍କ ଯଦି ଥିବେ, ଫୋନ ମାଧ୍ୟମରେ ହଉ, ହ୍ୱାଟ୍ସଆପ ମାଧ୍ୟମରେ ହଉ, ଜଣେଇଛନ୍ତି। କିନ୍ତୁ କଣ ଏମିତି ଗୋଟେ କାର୍ଯ୍ୟକ୍ରମ।